ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟି ଆମର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଆସନ୍ତା ନଭେମ୍ବର 24 ମାସରେ 24 ତାରିଖରେ ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ମିଳିଯିବ। ଠିକ୍ ତାର 15 ଦିନ ପରେ ପୁଣି ଆହୁରି ଆଉ ଗୋଟେ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିଯିବ। ତାହେଲେ ସୁନ୍ଦରଗଡ଼ଠାରେ ହେବ ଗୋଟେ କାର୍ଯ୍ୟକ୍ରମ, ସେଇଠି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି। ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇଯିବେ। ତେଣୁ ଆପଣମାନେ ଗୋଟେ ବଡ଼ ଖୁସି ଖବର, 20 ଲକ୍ଷରୁ ଅଧିକ ଯେଉଁମାନେ ପାଇନାହାନ୍ତି ସେମାନେ ପାଇଯିବେ। ଆଉ ଯେଉଁମାନେ ବାକି ବି କିଛି ରହିଯିବେ, ଚତୁର୍ଥ ପର୍ଯ୍ୟାୟରେ ପାଇବେ। ତେଣୁ ଖାତାକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ମହିଳାଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ପାଇଯିବେ। ତାହେଲେ ଆପଣମାନେ କ'ଣ କରିବେ? ଯେଉଁମାନେ ଅଣ୍ଡର ପ୍ରୋସେସ୍, ପେଣ୍ଡିଂ ସବୁ ଅଛି, ସେମାନେ ବର୍ତ୍ତମାନ ସେମାନଙ୍କ ଡାଟା ସବୁ କ୍ଲିୟର କରିଦିଅନ୍ତୁ। କଲା ପରେ ସେମାନଙ୍କୁ ଟଙ୍କା ମିଳିଯିବ। ସରକାର ଗୋଟେ ପଞ୍ଚାୟତ ୱାଇଜ୍ ସବୁ NPCI bank ସହ ଲିଙ୍କ ନାହିଁ, ଆକାଉଣ୍ଟ ବନ୍ଦ ହୋଇଯାଇଛି, ସଚଳ ଆକାଉଣ୍ଟ କରିବାକୁ ଲିଷ୍ଟ ବାହାରିଥିଲା। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଆପଣ ଯଥାଶୀଘ୍ର ସେଇଟା ଯାଇ ବ୍ୟାଙ୍କକୁ ଯାଇକି କ୍ଲିୟର କରିଦିଅନ୍ତୁ। କ୍ଲିୟର କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଯେପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି, ସୁଭଦ୍ରା ଟଙ୍କା ବି ଆପଣଙ୍କୁ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ଆପଣ ନିଜର ଆଧାର ସିଡ଼ିଂ, ବ୍ୟାଙ୍କ ସହ ଲିଙ୍କିଂ, DBT, NPCI ଆଉ ସମସ୍ତ ଡକୁମେଣ୍ଟ ଠିକ୍ଠାକ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ତେଣୁ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ କଟି ଯାଇଥିଲେ, ଅଯୋଗ୍ୟ, ରିଜେକ୍ଟ ହୋଇଛି, ସେମାନଙ୍କର ଫର୍ମ ଯାଞ୍ଚ ଚାଲିଛି। ସେମାନଙ୍କୁ ଆସ୍ତେ ଆସ୍ତେ ସାମିଲ କରାଯିବ ଭେରିଫିକେସନ୍ ପରେ। ଯଦି ଭେରିଫିକେସନ୍ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ଯାଞ୍ଚ କରା ପରେ ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ତେଣୁ ଯେଉଁମାନେ ବର୍ତ୍ତମାନ ଆପ୍ରୁଭ୍ ହୋଇଯାଇଛି ଯେଉଁମାନଙ୍କର ଲିଷ୍ଟ, ସେମାନେ ବର୍ତ୍ତମାନ ଆସନ୍ତା 24 ତାରିଖରେ ସୁଭଦ୍ରା ଟଙ୍କାର ପଞ୍ଚମ, ଚତୁର୍ଥ, ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ତେଣୁ ଯେଉଁମାନଙ୍କର ଯାଞ୍ଚ ହୋଇନାହିଁ, ସେମାନଙ୍କ ଆସ୍ତେ ଆସ୍ତେ ଆପ୍ରୁଭ୍ ହେଉଛି। ଆପ୍ରୁଭ୍ ହେଲା ପରେ ସେମାନଙ୍କୁ ମିଳିବ। ତେଣୁ ସରକାରଙ୍କର ବଡ଼ ଘୋଷଣା ଯେ କି ଆପଣମାନେ ନଭେମ୍ବର 24ରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଏହା ସରକାରଙ୍କର ଗୋଟେ ବଡ଼ ଘୋଷଣା। ଆପଣମାନେ ନିଜ ନିଜର ଆକାଉଣ୍ଟ ସବୁ ଚେକ୍ କରିବେ। କିପରି ଚେକ୍ କରିବେ, ଆଗରୁ କୁହାଯାଇଛି, ଚେକ୍ କରିଦିଅନ୍ତୁ। ତାହେଲେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କେତେ ଥିଲା, କେତେ ଆସିବ, ଏହା ଆପଣଙ୍କୁ।